ରାତି 1 ବାଜିକରି 15 ମିନିଟ୍। ଆଜି ହେଉଛି ଜାଗର। ବର୍ତ୍ତମାନ ମୁଁ କରେଣ୍ଟଲି ୟୁଜ୍ କରୁଛି ଲତାଫା ଖାମରା ଆଉ ବଦି, ସେ ଲତାଫା ହାଉସ୍ର ବଦି ଅଲ୍ ଉଦ୍ ଅନର ଆଣ୍ଡ ଗ୍ଲୋରି ହ୍ୱାଇଟ୍ କଲର୍ର, ସେଇଟା ୟୁଜ୍ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ଜୟ ହଉ। It's a new day, new morning. ସକାଳୁ ସୁଟିଂ ସରିଯାଇଛି, ସକାଳୁ ସକାଳୁ ପଳେଇ ଆସିଛି। ଆଜି ହେଉଛି ମଙ୍ଗଳବାର, ପଳେଇ ଆସିଛି ଜିମ୍, ଏକ୍ସରସାଇଜ କରିଦେବା, ତାପରେ ୱାର୍କସପ୍ ଯିବା। ଜିମ୍ ସକାଳୁ ସକାଳୁ ପଳେଇ ଆସିଛି, ଏକ୍ସରସାଇଜ କରିବା, ତାପରେ କଥା ହେବା। ଆଜ୍ଞା, ଜୟ ଜଗନ୍ନାଥ। ବ୍ଲଗ୍ଟା ଆରମ୍ଭ କଲିଣି ପରଦିନଠୁ, କିନ୍ତୁ ଆପଣଙ୍କୁ ଦେଖେଇ ପାରୁନି କମ୍ପ୍ଲିଟ୍ ବ୍ଲଗ୍। ଜିନିଷ କ'ଣ କି ଟିକେ ବ୍ୟସ୍ତ ରହିଯାଉଛି, ସେଇଥିପାଇଁ ଦେଖେଇ ପାରୁନି। ସେଇଟା ହେଉଛି ମୋ ଭୁଲ। ବ୍ୟସ୍ତ ସବୁ ମଣିଷ ଥାଆନ୍ତି, କିନ୍ତୁ କର୍ମଠୁ ମୁଁ ଦୂରଉଛି। ଏଇଟା ବି ମୋର ଗୋଟେ କର୍ମ। ଯେଉଁଥିରୁ ପଇସା ଆସୁଛି ମାନେ ସେଇଟା ହେଉଛି କର୍ମ। ସେ କର୍ମଠୁ ଦୂରେଇବା ମାନେ ଭୁଲ। ମୁଁ କର୍ମଠୁ ଦୂରଉଛି ମାନେ ମୋ ଭୁଲ। Anyway, I gotta accept that. ବର୍ତ୍ତମାନ ହେଉଛି ସକାଳର 8 ବାଜିକରି 51 ମିନିଟ୍। ଏବେ ଯେମିତି ଆପଣ ଜାଣିଛନ୍ତି, ମୋର ଗୋଟେ ନୂଆ ଟେଲିଫିଲ୍ମ ଆସୁଛି, ସଖା ମୋର ଭୋଳା ଶଙ୍କର। ଆଉ ସେଇ ଟେଲିଫିଲ୍ମଟି ଆପଣ ନିଶ୍ଚିତ ଭାବରେ ଦେଖିବେ। ସେଇ ଟେଲିଫିଲ୍ମର ଡବିଂ ପାଇଁ ମୁଁ ଏବେ ଯାଉଛି। କାଲି ଅଧା ଡବିଂ କରିକି ଆସିଥିଲି, ଆପଏଣ୍ଟମେଣ୍ଟ ଥିଲା ତାପରେ। ଆଉ ତ ଏବେ ଯାଉଛି ଆଉ ଥରେ ଡବିଂ କରିବା ପାଇଁ। ଯିବା, ଡବିଂ କରିଦେବା, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଜଗନ୍ନାଥଙ୍କ ଦୟାରୁ ବ୍ୟାକ୍ ଟୁ ବ୍ୟାକ୍ ଏବେ ଅଛି, କମର୍ସିଆଲ ଫିଲ୍ମ ଅଛି। କମର୍ସିଆଲ ଫିଲ୍ମର ପ୍ଲାନ୍ ଚାଲିଛି ଆଉ ଫିଲ୍ମ ଅଛି। ଆପଣମାନଙ୍କ ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ, ନିହାତି ଭାବରେ ଦରକାର। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ତ ବର୍ତ୍ତମାନ ଏକ୍ସରସାଇଜ ସାରିକି ୱାର୍କସପ୍ ଦେଖିକି ପଳେଇ ଆସିଥିଲି। ମାନେ ଭୋକ ଲାଗିଲା, ଖାଇବାକୁ ଯାଉଥିଲି। କିନ୍ତୁ କଥା କ'ଣ କି ଆମର ଏଇଠି ମିଶନ ଶକ୍ତିର ପଡ଼ିଛି, ଆମର ମେଳା ଭଳିଆ ପଡ଼ିଛି, ଫେୟାର ପଡ଼ିଛି। ମୁଁ ଶୁଣିଲି କ'ଣ ସେଇଠି ପରଫ୍ୟୁମ୍, ମୁଁ ଟିକେ ପସନ୍ଦ କରେ ତ, ମୁଁ ଶୁଣିଲି କ'ଣ ସେଇଠି ପରଫ୍ୟୁମ୍ର ପଡ଼ିଛି, ବନେଇକି ସାଙ୍ଗେ ସାଙ୍ଗେ ଦେଉଛନ୍ତି। ମୁଁ ଯାଉଛି ଆଣିବା ପାଇଁ, ଦେଖିବା କେମିତି କ'ଣ ଲାଗୁଛି। ଯଦି ଲଙ୍ଗ୍ ଲାଷ୍ଟିଂ ଥିବ ତାହେଲେ ଆଣିବା, ନହେଲେ ଆଣିବାନି। ବର୍ତ୍ତମାନ ମୁଁ କରେଣ୍ଟଲି ୟୁଜ୍ କରୁଛି ଲତାଫା ଖାମରା ଆଉ ବଦି, ସେ ଲତାଫା ହାଉସ୍ର ବଦି ଅଲ୍ ଉଦ୍ ଅନର ଆଣ୍ଡ ଗ୍ଲୋରି ହ୍ୱାଇଟ୍ କଲର୍ର, ସେଇଟା ୟୁଜ୍ କରୁଛି। ଆଉ ହ୍ୱାଇଟ୍ ଉଦ୍ ୟୁଜ୍ କରୁଛି ମୁଁ। ହ୍ୱାଇଟ୍ ଉଦ୍ ଆଉ ଆମ୍ବର ଉଦ୍, ଏଇ ଦୁଇଟାକୁ ବର୍ତ୍ତମାନ ୟୁଜ୍ କରୁଛି। ଯିବା, କିଣିକି ନେଇଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। ଭଲ ଅଛ ନା? ଜାଣି ତ ପାରିଲିନି, ମୁହଁ କଭର କରିଛ।
ଏ ନାଇଁ ମ, ବନ୍ଦ ଅଛି, ଖୋଲା ନାହିଁ। ଖରା ବେଳଟାରେ କାହିଁକି କିଏ ଖୋଲିବ? ଏଇଟା କ'ଣ ବାଲିଯାତ୍ରା ହେଇଛି ଖୋଲିକି ସବୁ ବୁଲିବେ? ବାଲିଯାତ୍ରା ବେଳକୁ ଖୋଲା ଥାଏ, ସକାଳ ନେଇକି ରାତି ଯାଏଁ ଖୋଲା ଥାଏ। ଏଇଟା ଛୋଟ ମେଳାଟା, ଏକା ଖୋଲା ହେଇନି। ଦେଖିବା ରାତିରେ ହବ ଯଦି ଆସିବା ଆଉ।
କିନ୍ତୁ ସେ ଯାହା ହେଉଛି ହଉ, ଖରା ବଢ଼ି ଚାଲିଛି, ଅଲଗା ପ୍ରକାର ଖରା ହେଲାଣି। ଖରା ଏବେଠୁ କାଟିଲାଣି। ଗାଡ଼ି ଯଦି ବାହାରେ ରଖିକି ଆପଣ ଆସିବେ, 15 ମିନିଟ୍ 20 ମିନିଟ୍ ପରେ ଟୋଟାଲ୍ ଧୂଆଁ ବାହାରୁଛି, ଗରମ ଧୂଆଁ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି, ହାଇଡ୍ରେଟ୍ ରୁହନ୍ତୁ, ORS ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ପାଖରେ ବଟଲ୍ କ୍ୟାରି କରନ୍ତୁ। ଆଲଙ୍ଗ ୱିଥ୍ that ମୁହଁ ଫୁହଁ କଭର୍ କରିକି ବୁଲନ୍ତୁ, ନହେଲେ ଟ୍ୟାନ୍ ହେଇଯିବ। ମୁଁ ଯେମିତି ଟ୍ୟାନ୍ ହେଇଯାଇଛି, ଏଇ ମୁଭିଟା ପରେ ପୁରା ଟ୍ୟାନ୍ ହେଇଯାଇଛି। ଏମିତିରେ ତ କାଳିଆ ଟୋକାଟା, ତାପରେ ଉପରେ ଏକ୍ସଟ୍ରା ଟ୍ୟାନ୍ ବୋଉଲୋ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। କମ୍ପ୍ଲିଟ୍ ହେଇପାରିନି କାଲିର ଭିଡ଼ିଓ, କାଲି କମ୍ପ୍ଲିଟ୍ କରିପାରିନି। କାଲି ଜିନିଷ କ'ଣ ହେଲା ନା, ଯେତେବେଳେ ସେଣ୍ଟ କିଣିବାକୁ ଯାଇଥିଲି, ପରଫ୍ୟୁମ୍ କିଣିବା ପାଇଁ ଯାଇଥିଲି ସେତେବେଳେ ତ ଦେଖିଲେ ଖରା ଫରା ହେଉଥିଲା, ମୁଁ ଫେରିକି ପଳେଇ ଆସିଲି। ତାପରେ କ'ଣ ହେଲା ନା, ମୁଁ ଜଷ୍ଟ ଫେରିକି ଯାଉଛି, ଘରକୁ ଯାଉଥିଲି କି କ'ଣ ଆଣିବାକୁ, କ'ଣ ଖାଇବାକୁ ଯାଉଥିଲି, ଗୋଟେ ପଛରୁ ଦୁଇଟା ଲୋକ ଆସିଲେ ଆଭିଏଟରରେ, କର୍ପୋରେଟର ଅବଶ୍ୟ ଚାକିରି କରିଥିଲେ ନା କ'ଣ, ଆସିକି ମୋ ଗାଡ଼ିର ଏଇ ମିରରଟା ଖୋଲା ନଥିଲା, ଏଇ ମିରରଟା ଖୋଲା ନଥିଲା ହେଲା। ସେ ଦୁଇଟା ଯୋଉ ଗାଡ଼ି ଚଲାଉଥିଲେ, ସେ ମଦ ପିଇଥିଲେ। ସିଏ ଆସିକି ଡାଇରେକ୍ଟ, ମୁଁ ଗାଡ଼ି ଚଲେଇ ଯାଉଛି, ସେ ମୋ ଗାଡ଼ି ମିରରରେ ହାତ ମାରିଦେଲା। ହାତ ମାରି କହୁଛି, "ଗାଡ଼ି ମିରର କାଢ଼ି ଚଲା, ମିରର କାଢ଼ି ଚଲା।" ତାପରେ ଜଣେ ଆପଣଙ୍କ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ିରେ ଆସିକି ହାତ ମାରିଦେବ, ଆପଣଙ୍କୁ ଇରିଟେଟ୍ ଲାଗିବନି? ଚିଡ଼ି ମାଡ଼ିବ। ତାପରେ ମୁଁ ସେଇଠି ଅଟକେଇଦେଲି। ଅଟକେଇଦେଲି କ'ଣ, ମୁଁ ଅଟକେଇଲା ବେଳକୁ ସେ ଅଫକୋର୍ସ, ମାନେ ରାଗ ତ ବ୍ରହ୍ମଚଣ୍ଡାଳ, କାହିଁକି ଗାଡ଼ିରେ ହାତ ମାରିଲୁ? ମୁଁ ଅଟକେଇଦେଲି ଷ୍ଟାଡିୟମ ହର୍ସ ଗେଟ୍ ପାଖରେ। ସେ ଡରିକି, ତା ଗାଡ଼ି ତା ପଛରେ ଯେମିତି ଫଲୋ କଲି, ସେ ଡରିକି ହର୍ସ ଗେଟ୍ ଭିତରକୁ ପଶିଗଲା।
ତାପରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କଲା। ତାପରେ ମୁଁ ହାତ ଉଠେଇବାଟା ତ ଭୁଲ ହବ। ଦୁଇ ତିନି ଥର ହାତ ଉଠେଇ ସାରିଲିଣି, ହଇରାଣ ବି ହେଇସାରିଲିଣି। ତ ତାପରେ କ'ଣ କରିବି, କ'ଣ କରିବି, ସେ ଏମିତି ଇଆଡ଼େ ମାନେ ହଠାତ୍ ବିଶାଲ କଥା ମନେ ପଡ଼ିଲା। ବିଶାଲ, ମୁଁ କହିଲି, "ବିଶାଲ, ଟିକେ ଆସିଲ।" ବିଶାଲକୁ ଫୋନ୍ ମାଇଲି। ବିଶାଲ ଆସିଲା, ତାକୁ ସେକି ଚାଲିଲା ଠୋ ଠୋ। ସେ କହୁଛି, "ଭାଇ, ଭାଇ, କିଛି ମ୍ୟାଟର ହେଇନି ଭାଇ।" ଆବେ, ମ୍ୟାଟର ହେଇନି କ'ଣ? ଜଣେ ଗାଡ଼ି ଚଳୁ ତ ଗାଡ଼ିରେ ହାତ ମାରିଦେବୁ। ତ ଏମିତି ସବୁ କଥା ଥିଲା। ଏମିତି ସବୁ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ କାହାର ପ୍ରତିଷ୍ଠା, କାହାର ସମ୍ମାନ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଯଦି ଯିବେ, ଆଇଦର ମାଡ଼ ଖାଇବେ, ନହେଲେ ଭଗବାନଙ୍କ ବାଡ଼ି ବହୁତ ଟାଣ। ଆପଣ କେମିତି ହେଲେ କ'ଣ ହବ? କାହାକୁ ଜଜ୍ କରନ୍ତୁନି। ଭୁଲ ସମସ୍ତଙ୍କର ହୁଏ। ଆଉ ଯଦି ବା ସାମ୍ନା ଲୋକଟି ଭୁଲ କରେନି, ଆପଣମାନେ କହୁଛନ୍ତି ସେଇଟା ଭୁଲ, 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 ଆପଣମାନେ କେତେ ଠିକ୍ ସେଇଟା ନିଜେ ଆପଣ ଦେଖନ୍ତୁ। ଜିନିଷ ହେଲା ସେଇଆ। ବର୍ତ୍ତମାନ ପଳେଇ ଆସିଛି ଜିମ୍। ଜିମ୍ ଯିବା, ଏଇଟା ଆଉ ଗୋଟେ ଦିନ ଏକ୍ସରସାଇଜ କରିଦେବା। ତାପରେ ଆଜି କ'ଣ ହଉଛି ନା, ମୁଁ ଆଜି ଯାଉଛି ତରଙ୍ଗର ମହାମୁକାବିଲା ଏବଂ ହୋଲି ସେଲିବ୍ରେସନ ପାଇଁ ଗେଷ୍ଟ ଆପିୟରାନ୍ସ ପାଇଁ, ଗେଷ୍ଟ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ। ତ ଆଜ୍ ଏ ଗେଷ୍ଟ ସେମାନେ ଡାକିଛନ୍ତି କି ଆସନ୍ତୁ, ଆପଣଙ୍କର ଗୋଟେ ପରଫର୍ମାନ୍ସ ଆମେ ଚାହୁଁଛୁ, ଆପଣ ପରଫର୍ମାନ୍ସ କରିକି ଯାଆନ୍ତୁ। ମୁଁ ଆଜି ଯିବି ମହାମୁକାବିଲାର ମଞ୍ଚକୁ ଗ୍ରାଣ୍ଡ ଫିନାଲେରେ କିଛି ଗୋଟେ ଗେଷ୍ଟ ପରଫର୍ମାନ୍ସ କରିବା ପାଇଁ। ତ ସେଇଠିକି ଯିବା, ସାରୁଅରେ ଯିବା। କ'ଣ ହେଉଛି କ'ଣ ନାହିଁ, ସେଇଟା ମଧ୍ୟ ୟା ପର ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଖରାପ କଥା ଗୁଡ଼ାକ ଫୋପାଡ଼ି ଦିଅନ୍ତୁ, ଭଲ କଥା ଗୁଡ଼ାକ ଗ୍ରହଣ କରନ୍ତୁ। ଆଉ ଏବେ ଜିମ୍ ଯାଉଛି, ଯଦି ହେବ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଦେଖାଉଛି କେମିତି ଏକ୍ସରସାଇଜ କଲି, କ'ଣ କଲି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ବର୍ତ୍ତମାନର ସମୟ ହେଉଛି ରାତି 1 ବାଜିକରି 15 ମିନିଟ୍। ଆଜି ହେଉଛି ଜାଗର। ସମସ୍ତେ ମନ୍ଦିରରେ ବସିକି ଦୀପ ଜାଳୁଛନ୍ତି, ବହୁତ ଭଲ କଥା। ଫାଷ୍ଟିଂ କରିଛନ୍ତି, ବହୁତ ଭଲ କଥା। But I am running right now. Running କରିବାର କାରଣ କ'ଣ? ରନିଂ କରିବାର କାରଣ ହେଉଛି ତୁମ ଇଣ୍ଟରନାଲି, ଏକ୍ସଟର୍ନାଲି ଏକ୍ସଟ୍ରିମଲି ଫିଟ୍ ରହିବ। ଫିଟ୍ ରହିବା ପାଇଁ ହେଲେ ତୁମକୁ ଏକ୍ସରସାଇଜ, ଯୋଗ, ଧ୍ୟାନ କରିବାକୁ ହିଁ ପଡ଼ିବ। ଯୋଗ, ଧ୍ୟାନ କରିବାକୁ ହିଁ ପଡ଼େ। This kind of mindset I have, sir. This kind of mindset I have.
ଆଜ୍ଞା, କାଲି ରାତିରେ ଏମିତି ଦୌଡ଼ୁଥିଲି ଜାଗରରେ। ତାପରେ ସକାଳୁ ଏବେ ଉଠିକି ଯାଇଥିଲି କଳିଙ୍ଗ ଟିଭିରେ ଗୋଟେ ଥିଲା କଥାବାର୍ତ୍ତା ପାଇଁ, ସେମାନେ ଡାକିଥିଲେ। କଳିଙ୍ଗ ଟିଭି ଯାଇଥିଲି କଥାବାର୍ତ୍ତା ହେବା ପାଇଁ, live talk show. Live talk ଶୋରେ ବହୁତ ଖୁସି ଲାଗିଲା। ଯେତିକି ଲୋକ ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତାଠୁ ଅଧିକ ଲୋକ ଆମକୁ ସ୍ନେହ ମଧ୍ୟ କରୁଛନ୍ତି ଆଜ୍ଞା। ତ ସେମାନେ ଲାଇଭ୍ ଶୋରେ ବସିଥିଲି, ମିନିମମ୍ କହିପାରିବିନି କି ମାନେ କେତେ ଜଣ କହିବିନି, ଆପଣ ଦେଖିଲେ ଜାଣିବେ ଲାଇଭ୍ ଶୋଟା। ବହୁତ ଲୋକଙ୍କର କଲ୍ ଆସିଥିଲା, ବହୁତ ଲୋକଙ୍କର କଲ୍ ଆସିଲା, ବହୁତ ଲୋକଙ୍କର ଆପ୍ରିସିଏଟ୍ ମିଳିଲା, ଭଲ ପାଇବା ମିଳିଲା। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ଆଶୀର୍ବାଦ ସେମିତି ମୋ ଉପରେ ରଖିଥାନ୍ତୁ। ଆଉ ଯଦି ଆପଣମାନେ ମୋ ବୟସର କି ମୋ ବୟସରୁ ଛୋଟ, ଆପଣମାନଙ୍କ ସ୍ନେହ ମୋ ଉପରେ ରଖିଥାନ୍ତୁ। ବହୁତ ଭଲ ଲାଗିଲା ଆପଣମାନଙ୍କ ସଙ୍ଗେ କଥା ହେଇକି, ବହୁତ ପଜିଟିଭ ଲାଗିଲା ମୋତେ। ମୁଁ ଭାବୁଥିଲି ଲୋକମାନେ ହେଟର୍ସ ବହୁତ ଦେଇଛନ୍ତି, କିନ୍ତୁ ହେଟର୍ସ ବହୁତ କିଛି କେହି ନାହାନ୍ତି। ହେଟର୍ସ ମାନେ କ'ଣ, କେମିତି କ'ଣ ଥିବା ବି ଦରକାର। ତ that's okay, that's fine for me, and I am growing. I am going to do some new stuff. I'm focusing about that. ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ ଏବଂ ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଖରା ଦିନ ଆସିଲାଣି, ଖରା ପ୍ରବଳ ହେଉଛି, ଆଉ ରାତିରେ ମଧ୍ୟ ଥଣ୍ଡା ହେଉଛି ଅବଶ୍ୟ, ଖରା ପ୍ରବଳ ହେଉଛି। ଆପଣ ହାଇଡ୍ରେଟ୍ ରୁହନ୍ତୁ, ନିଜକୁ ରିହାଇଡ୍ରେଟ୍ କରନ୍ତୁ ଯଦି ଡିହାଇଡ୍ରେଟ୍ ହେଇଯାଉଛନ୍ତି। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରଖିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ପାରର ଜୟ ହଉ। ଜୟ ଜଗନ୍ନାଥ।